ପ୍ରେମ ପ୍ରତାରଣା, ଲଭ, ସେକ୍ସ ଓ ଧୋକା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଲଭ, ସେକ୍ସ ଓ ଧୋକା। ଯୁବତୀଙ୍କୁ ପ୍ରେମ ପ୍ରତାରଣା ଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ 14 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ଭୁଗୁନିଙ୍କ ପୁଅଙ୍କ ନାଁରେ। ବାଲେଶ୍ୱର ବାଲିଆପାଳ ଥାନାରେ ନେଇ ଅଭିଯୋଗ ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ, 2021ରେ ବସ୍ତା ଅଞ୍ଚଳର ଜଣେ ଯୁବତୀ ଡାଇଲିସିସ୍ ଟେକ୍ନିସିଆନ୍ ଭାବେ ପାଠ ପଢ଼ୁଥିବା ବେଳେ ପ୍ରାକ୍ଟିକାଲ ପାଇଁ ଅନୁଗୋଳରେ ଏକ ଅନୁଷ୍ଠାନକୁ ଯାଇଥିଲେ। ସେଠାରେ ବସ୍ତା ବ୍ଲକ ବ୍ରାହ୍ମଣଦା ଗାଁର ସଞ୍ଜୟ ଭଉଣୀଙ୍କ ପୁଅ ଜଗନ୍ନାଥଙ୍କ ସହ ଯୁବତୀଙ୍କର ଦେଖା ହୋଇଥିଲା। ପ୍ରଥମେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଏବଂ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଜଣକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଏମିତିକି ଯୁବକ ମଧ୍ୟ ତାଙ୍କ ପରିବାର ସହ ଯୁବତୀଙ୍କୁ ପରିଚୟ କରାଇଥିଲେ। ଖାଲି ସେତିକି ନୁହେଁ, ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଯୁବକ ଜଣକ ଧାର ସୂତ୍ରରେ ନେଇ ଫେରାଉନଥିବା ଅଭିଯୋଗ କରିଛନ୍ତି ଯୁବତୀ ଓ ତାଙ୍କ ବାପା। ପରେ ଯୁବକ ଜଣକ ବିବାହ କରିବେନି ବୋଲି ସିଧା ସିଧା ମନା କରିବାରୁ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ଏପଟେ ଜଗନ୍ନାଥ ବୁଗୁଡ଼ିଙ୍କ ବାପା ସଞ୍ଜୟ ବୁଗୁଡ଼ି କହିଛନ୍ତି, ସମ୍ପୃକ୍ତ ଯୁବତୀଙ୍କ ସହ ତାଙ୍କ ପୁଅର ବିବାହ ପ୍ରସ୍ତାବ ପଡ଼ିଥିଲା, ହେଲେ ଝିଅ ଘରେ ମନା କରିଥିଲେ। ସେଥିପାଇଁ ବାହାଘର ବନ୍ଦ ହୋଇଛି। କିନ୍ତୁ ଅନ୍ୟାନ୍ୟ ଅଭିଯୋଗକୁ ଖଣ୍ଡନ କରିବା ସହ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଏପଟେ ଏନେଇ ପୋଲିସ ଆରମ୍ଭ କରିଛି ତନାଘନା। ଶୁଣନ୍ତୁ।
ସତ୍ୟ କିଛି ନାହିଁ। ସେ ଝିଅ ସାଥର ଆମର ଗୋଟେ ପ୍ରସ୍ତାବ ପଡ଼ିଥିଲା ବାହାଘର ପାଇଁ। ପ୍ରସ୍ତାବ ହେଇଥିଲା, ତାଙ୍କ ଘରକୁ ଆମେ ବି ଯାଇଥିଲେ, ତାଙ୍କର ବି ଆମ ଘରକୁ ଆସିଥିଲେ। ଆସିକି ଫାଇନାଲ୍ ହେଇଥିଲା, ଫେବୃଆରୀ 14ର ଫାଇନାଲ୍ ହେଇଥିଲା ବାହାଘର ପାଇଁ। ତାଙ୍କ ତରଫରୁ ତାଙ୍କର ଆମର ସବୁ ଆଡ଼ଭାନ୍ସ ଦେବା ପରେ ସେ ଆମ ମାନେ ଟେଣ୍ଟ ପାଖରୁ ଆରମ୍ଭ କରି ସବୁ ଆମେ ଆଡ଼ଭାନ୍ସ।
ଯୁବତୀ ଜଣକ ଏବେ ନ୍ୟାୟ ଅପେକ୍ଷାରେ ଥିବାବେଳେ ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ବାଲେଶ୍ୱର ଜଳେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।